ଭୀମସେନ ଓ ଚନ୍ଦ୍ରିକାଙ୍କ ମଧ୍ୟରେ ନଥିଲା ଭଲ ସମ୍ପର୍କ। ବର୍ଷ ବର୍ଷ ହେଲାଣି ଦେହର ରଙ୍ଗକୁ ନେଇ ଲାଗୁଥିଲା କଳି ଝଗଡ଼ା। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା କରିଥିବା କଲ୍ର ଉତ୍ତର ଦେଇନଥିଲେ ଓଏସ୍ ବାବୁ। କଟକ ଡିସିପି ଖୋଲିଦେଲେ ପୁରା କାହାଣୀ, ଭୀମସେନଙ୍କ ପାଇଁ ଚନ୍ଦ୍ରିକାଙ୍କ ମୃତ୍ୟୁ। ପୋଲିସ ପାଖରେ ଲାପଟପ୍ ଡାଏରୀ, ଭୀମସେନ ଖୋଲିବେ ଚନ୍ଦ୍ରିକା ମୃତ୍ୟୁ ମିଷ୍ଟ୍ରି। ପ୍ରେମରେ କଳା ଗୋରା, ସୁନ୍ଦରୀ ଅସୁନ୍ଦରୀ ବାଛୁଥିବା ଭୀମସେନ ଏମିତି କାଣ୍ଡ ନିଶ୍ଚିତ କରିଥିବ ବୋଲି ସମସ୍ତେ ସନ୍ଦେହ କରୁଥିଲେ। 15 ବର୍ଷ କାଳ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ, କିନ୍ତୁ ଶେଷରେ ଚନ୍ଦ୍ରିକା ଜୀବନ ହାରିଲେ। ଚନ୍ଦ୍ରିକା ମେଡିକାଲ କୋଚିଂ ନେବା ପରଠୁ ଭୀମସେନଙ୍କ ସହ ତାଙ୍କ ସମ୍ପର୍କ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଏକାଠି ରହିବାକୁ ବହୁତ ଚେଷ୍ଟା କରିଥିଲେ ଚନ୍ଦ୍ରିକା, କିନ୍ତୁ ଭୀମସେନଙ୍କୁ ତାଙ୍କ ରଙ୍ଗ ଗନ୍ଧାଇଲା। ଦିନେ ଚନ୍ଦ୍ରିକାଙ୍କୁ ପାଖରେ ପାଇ ଭାରି ଖୁସି ହେଉଥିଲେ ଭୀମସେନ, କିନ୍ତୁ ଓଏସ୍ ପାଇବା ନିଶା ତାଙ୍କ ମନରେ ବିଷ ଭରିଦେଲା। ଚନ୍ଦ୍ରିକାଙ୍କୁ ପାଖରେ ଦେଖିବା ମାତ୍ରେ ନାକ ଟେକୁଥିଲେ ଭୀମସେନ। ଏ ମତାନ୍ତର ଭିତରେ ଭୀମସେନଙ୍କ ଜୀବନରେ ଏଣ୍ଟ୍ରି କଲେ ନୂଆ ନାୟିକା। ଏକଥା ଜାଣିବା ପରେ ମୃତ୍ୟୁ ପୂର୍ବରୁ ଶେଷଥର ପାଇଁ ଭୀମସେନଙ୍କୁ କଲ୍ କରିଥିଲେ ଚନ୍ଦ୍ରିକା, କିନ୍ତୁ ଭୀମସେନ ତାଙ୍କ କଲ୍ର ଉତ୍ତର ଦେଇନଥିଲେ। ରାସ୍ତାରେ ଯାଉଥିବା ଆଉ ଜଣେ ବ୍ୟକ୍ତିଙ୍କ ନମ୍ବରରୁ ବି କଲ୍ କରିଥିଲେ ଭୀମସେନଙ୍କୁ, ହେଲେ କିଛି ଉତ୍ତର ନ ମିଳିବାରୁ ଶେଷରେ ଅସହାୟ ହୋଇ ବ୍ରିଜ୍ରୁ ଡେଇଁ ଚନ୍ଦ୍ରିକା ଜୀବନ ହାରିଥିବା ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କଟକ ଡିସିପି ରିଷିକେଶ ଖିଲାରୀ। ପ୍ରାଥମିକ ତଦନ୍ତ ଅନୁସାରେ ଭୀମସେନ ହିଁ ଚନ୍ଦ୍ରିକାଙ୍କ ମୃତ୍ୟୁର କାରଣ ବୋଲି କହିଛନ୍ତି ଡିସିପି।
ଭିକ୍ଟିମ୍ ମେଡ଼ିକାଲ ପଢ଼ୁଥିଲେ, ଇଏ +3ରେ ଇଏ କରାଉଥିଲେ। ତ ସେତିକି ବେଳର ଯେଉଁ ରିଲେସନସିପ୍ ଥିଲା, ରିସେଣ୍ଟ ଟାଇମ୍ସରେ ଆମେ ତାଙ୍କର ଚାଟ୍ସ ଆଉ ଘର ଲୋକ ବି କିଛି ଡିସକ୍ଲୋଜ୍ କରିଛନ୍ତି ଫ୍ୟାମିଲି ମେମ୍ବର୍ସ, ତା ଭିତରୁ ଜଣାପଡ଼ୁଥିଲା କି ଏମାନଙ୍କର ରିଲେସନସିପ୍ରେ ଷ୍ଟ୍ରେନ୍ ଆସିଥିଲା। ସେ ବ୍ରେକଅପ୍ କଥା ବି ତା ଭିତରେ ଡିସ୍କସନ୍ ଆମେ ପାଇଛୁ ୟା ଭିତରେ। ତ ସେ ହୁଏତ ମେ ବି ରିଜନ୍ ହେଇପାରିବ। ତାର ଯେଉଁ ଫ୍ୟାମିଲି ମେମ୍ବର୍ସ କହିବା ଅନୁସାରେ ତାଙ୍କର ରଙ୍ଗକୁ ନେଇକି ଥାନ୍ତୁ କି କିଛି ତାଙ୍କ ପ୍ରଫେସନ୍ ନେଇକି ଡିସ୍କର୍ଡ ଆମେ ପ୍ରିଲିମିନାରିଲି ଜାଣିପାରିଛୁ। ୟା ଛଡ଼ା ତାଙ୍କର ସେ ଦିନର ଯେଉଁ ମୁଭମେଣ୍ଟ ଥିଲା ଭିକ୍ଟିମ୍ର, ତାର ଆମେ CCTV footage ବି କଲେକ୍ସନ୍ କରିଛୁ, ତାର ବି ଭେରିଫିକେସନ୍ ଚାଲିଛି। ତାଙ୍କର ମୋବାଇଲ ଫୋନ୍କୁ ବି ଆମେ ଏବେ ପଠେଇଛୁ SFSLକୁ, ସେଟାରେ ବି ରିପୋର୍ଟ ଆସିବ ଡିଟେଲ୍ଡ, କିଛି ଅଗର ତା ଭିତରୁ କ୍ଲୁ ମିଳିବ ତ ଫର୍ଦର ଏ କେସ୍ର ଇନଭେଷ୍ଟିଗେସନ୍ ଚାଲିବ। ଆଜି ବି ତାଙ୍କ ଠାରୁ ଆମେ କିଛି କିଛି ଏଭିଡେନ୍ସ କଲେକ୍ଟ କରିବାର ପ୍ରୟାସ ଚାଲିଛି। In fact on the day of ଯେଉଁ ଅକରେନ୍ସ ହେଇଛି, ସେତିକି ବେଳେ ବି ଆମେ ତାଙ୍କ ମୋବାଇଲରେ ଦେଖୁଛୁ କି ଭିକ୍ଟିମ୍ ତାଙ୍କୁ କଣ୍ଟାକ୍ଟ କରିବାର ବାରମ୍ବାର ଟ୍ରାଏ କରିଛନ୍ତି। ଇନଫ୍ୟାକ୍ଟ ସେ ପାଖରେ ଥିବା ଗୋଟେ ଲୋକକୁ ବି ମୋବାଇଲ ମାଗିକି କଲ୍ କରିବା ପାଇଁ କହିଲାରୁ ସେ ଲୋକ ନ ଦେଇଥିଲା। ତ ସେଇଟା ବି ଗୋଟେ ଗୋଟେ ଜଣାପଡ଼ୁଛି। ତାଙ୍କ କିଛି ଚାଟ୍ସର ବି ଅଛନ୍ତି, ଯେଉଁଟା ଆମେ ଏବେ କରୋବରେଟ୍ ହେଉଛି କି ନାହିଁ।
ସେପଟେ ଦୀର୍ଘଦିନର ଲୁଚକାଳି ପରେ ଓଏସ୍ ବାବୁଙ୍କୁ ମୟୂରଭଞ୍ଜରୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ଶୁକ୍ରବାର ଭୀମସେନ ଗିରଫ ହେବା ପରେ ବାରଙ୍ଗ ଥାନା ପୋଲିସ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି। ଚନ୍ଦ୍ରିକାଙ୍କୁ ପାଣିରେ ବୁଡ଼ାଇ ମାରି ଫିଙ୍ଗି ଦିଆଯାଇଛି, ନହେଲେ ଅନ୍ୟ କେଉଁଠି ହତ୍ୟା କରିସାରିବା ପରେ ଲାଶ ଆଣି କାଠଯୋଡ଼ିରେ ପକାଯାଇଛି ବୋଲି ସେପଟେ ଅଭିଯୋଗ କରିଛନ୍ତି ଚନ୍ଦ୍ରିକାଙ୍କ ବାପା ମା। ଭୀମସେନଙ୍କୁ ଅଟକ ରଖି ପଚରାଉଚରା କଲେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ପରିବାର ଲୋକେ।
ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାହଉ, ସବୁ ଦୃଷ୍ଟିରୁ ସବୁ ତଦନ୍ତ କରାଯାଉ। ତାର ସାଙ୍ଗସାଥି, ତାର କାଗଜପତ୍ର, ତାର ଏକାଡେମୀରେ ଆଉ ବାକି ଜିନିଷ ଯାହା ସବୁ ଅଛି, ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ତାଙ୍କର ପରିବାରମାନଙ୍କୁ ବି ତଦନ୍ତ ପରିସରଭୁକ୍ତକୁ ନିଆଯାଉ, ଆଉ ତାଙ୍କର ସାଙ୍ଗସାଥିମାନଙ୍କୁ ବି ତଦନ୍ତ ପରିସରଭୁକ୍ତକୁ ନିଆଯାଉ। ମାନସିକ ଶାରୀରିକ ନିର୍ଯାତନା ଦେଲା, ସେଇଟାରେ ତାର ସେ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାକୁ କଠୋର କଠୋରରୁ ଦଣ୍ଡ ଦିଆଯାଉ।
ସେ ସ୍ୱାତି ଆଉ ଏଇ ଭୀମସେନ ମିଶିକି ମୋ ଝିଅକୁ ମାରିଥିବେ, ମାରିଛନ୍ତି ବୋଲି ମୁଁ ସିଧାସଳଖ ଦାୟୀ କରିଛି। ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଭୀମସେନକୁ ଏବଂ ସ୍ୱାତିକୁ ବି ମଧ୍ୟ ତଦନ୍ତର ଅନ୍ତର୍ଭୁକ୍ତ କରାଯାଉ। ଆଉ ତା ପାଖରେ ଲାପଟପ୍, ମୋବାଇଲ, ଆଇପ୍ୟାଡ଼ ଏବଂ ଯାହା କିଛି କାଗଜପତ୍ର, ସାଙ୍ଗସାଥି, ତାଙ୍କର ପରିବାର, ଏମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ।
ପାଣିରେ ବୁଡ଼ାଇ ଚନ୍ଦ୍ରିକାଙ୍କୁ ଭୀମସେନ ମାରିଦେଇଥିଲେ ନା ସେ ନିଜେ ମରିଯାଇଥିଲେ? ପୋଲିସ କବ୍ଜାରେ ଧୋକାବାଜ ଓଏସ୍ ବୟଫ୍ରେଣ୍ଡ ଆସିବା ପରେ ନିଜ ମୁହଁରେ ସତ ବଖାଣିବେ ଭୀମସେନ। କଟକରୁ ଦେବାଶିଷ ମହାନ୍ତି, ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।